ଫାଷ୍ଟ ଓନର ସ୍ପୋର୍ଟସ ମଡ଼େଲ ଅଛି, 1.2 ସ୍ପୋର୍ଟସ ଅଛି। 22ରେ ଅଛି। ଆମର ହାଇସ୍କୁଲ ହେଡ଼ମିଷ୍ଟ୍ରେସନ୍ ଗାଡ଼ି ଅଛି। 10,345 କିଲୋମିଟର ରନିଂ କରିଛି। ଏଇଟା ଆପଣ 7 ବର୍ଷ ଫଣ୍ଡିଂ ହେଇଯିବ। 2020ର ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। 2021ରେ ଅଛି, ଓନ୍ଲି 12,000 ଡ୍ରିଭେନ୍ କରିଛି, ଷ୍ଟେପିନ୍ ଅନୟୁଜ୍ ଅଛି। ବହୁତ କଷ୍ଟମରମାନଙ୍କ ଡିମାଣ୍ଡ ଥିଲା ଯେ ଏର୍ଟିଗା ହ୍ୱାଇଟ୍ କଲର୍ ଡିଜେଲ୍ ଆମକୁ ଦିଅନ୍ତୁ।
ନୂଆ ମଡ଼େଲ ନାଇଁ?
ନୂଆ ମଡ଼େଲ ZXI, 2022ର first owner, diesel, HTX plus model ଅଛି। ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ରୁ ନେଇକରି ସନରୁଫ୍, ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍, ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍।
ଶ୍ରୀରାମ ମୋଟର୍ସ ଜୁନ୍ ମାସ ଷ୍ଟକ୍ ପ୍ରଥମ ଆମ ଚ୍ୟାନେଲ୍ ଭିଡ଼ିଓ ଆପଣ ଦେଖିବା ପାଇବେ। ଆମ ସାଙ୍ଗରେ ଅଛନ୍ତି ଦେବେନ୍ଦ୍ର ଭାଇ। ସବୁ ଡିଟେଲ୍ସ ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ବିଶ୍ୱାସ କରୁଛି ଜୁନ୍ ମାସର ନୂଆ ସବୁ ଗାଡ଼ି ଆସିକି ପହଞ୍ଚି ଯାଇଛି ଶ୍ରୀରାମ ମୋଟର୍ସ। ସବୁ ଦେଖିବା। ଆଉ ଗୋଟେ କଥା, ଲୋକେସନ୍, ପ୍ରାଇସିଂ, କଲେକ୍ସନ୍, କେଉଁ ମଡ଼େଲ୍ ଅଛି, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେବେନ୍ଦ୍ର ଭାଇ, କେମିତି କ'ଣ ହାଲଚାଲ ସବୁ?
ନମସ୍କାର ଭାଇ। ଆମର ସବୁ ଦର୍ଶକ ଭାଇମାନଙ୍କୁ ଆମେ ନମସ୍କାର ଜଣାଇଲୁ, ଜୟ ଶ୍ରୀରାମ। ଆମର ଜୁନ୍ ମାସରେ ପ୍ରଥମ ଆମେ ଚାହିଁଲୁ, ଯେହେତୁ ରଜ ଏବଂ ଭଲ ଭଲ ଫେଷ୍ଟିଭ୍ ସିଜନ୍ ମଧ୍ୟ ଏ ମାସରେ ଅଛି, ଆମର ଏ ମାସରେ ପ୍ରଥମ କାମଟା ଆମର ଲିପୁ ଭାଇଙ୍କ ଥ୍ରୁରୁ ମାସଟା ଆରମ୍ଭ ହେବ। ତେଣୁକରି 1 ତାରିଖରେ ଫାଷ୍ଟ ଭିଡ଼ିଓ ପଡ଼ିଲା ଆଉ ନୂଆ ନୂଆ କଲେକ୍ସନ୍, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି।
କେତେଟା କଲେକ୍ସନ୍ ଅଛି ଭାଇ?
ଏବେ ଭାଇ ଅଛି ଆପଣଙ୍କ ଆରାଉଣ୍ଡ 27ଟା କଲେକ୍ସନ୍ ଅଛି, 27ଟା କଲେକ୍ସନ୍।
ଶ୍ରୀରାମ ମୋଟର୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଫୋନ୍ କରି ଆସି ପହଞ୍ଚିବା। ରବିବାର ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ସେଇ 9ରୁ 7।
ଆଉ ବାଟଟା କହିଦିଅନ୍ତୁ।
ବାଟ ଭାଇ, ଯଦି ଭୁବନେଶ୍ୱରରେ ଆସୁଛନ୍ତି ଆପଣ, ଧଉଳିଗିରି ଛକ, ତାପରେ ଉତ୍ତର, ତାପରେ ଗୁଡ଼ିଆ ପୋଖରୀ। ଆଉ ଗୁଡ଼ିଆ ପୋଖରୀ ଛକ କ୍ରସ୍ କଲା ପରେ ଆପଣ ବାଁ ପଟେ ପଡ଼ିବ ସାଇ ମନ୍ଦିର, ଡାହାଣ ପଟେ ଶ୍ରୀରାମ ମୋଟର। ଯଦି ପୁରୀ ଆଡ଼ୁ ଆସୁଛନ୍ତି ଆପଣ, ତାହେଲେ ପିପିଲି ଟୋଲ୍ ପ୍ଲାଜା କ୍ରସ୍ କଲା ପରେ ଆପଣ ବାଁ ପଟେ ଶ୍ରୀରାମ ମୋଟର, ଡାହାଣ ପଟେ ଆପଣ ରହିଲେ ସାଇ ମନ୍ଦିର ପଡ଼ିବ। ଯଦି ଆପଣଙ୍କୁ କିଛି ଅସୁବିଧା ହେବ, ନମ୍ବରରେ ଫୋନ୍ କରିପାରିବେ। ଗୁଗଲ୍ ମ୍ୟାପ୍ରେ ମଧ୍ୟ ଆମେ ଅପଡ଼େଟ୍ ଅଛି।
ଶ୍ରୀରାମ ମୋଟର୍ସ ମାରିଦେବେ, ଶ୍ରୀରାମ ମୋଟର୍ସ ଗୁଡ଼ିଆ ପୋଖରୀ, ଆସିକି ପହଞ୍ଚିବେ।
ଆମର ଆଉ କୌଣସି ବ୍ରାଞ୍ଚ ବି ନାହିଁ ଭାଇ।
Single ଆପଣ ସପୋର୍ଟ ଯଦି ହେଲା, ଆଗକୁ ଦେଖାଯିବ ଆଉ।
ଗୋଟିଏ ବ୍ରାଞ୍ଚ, ହଁ।
ନାଇଁ?
ଆଜ୍ଞା।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣ ଯେମିତି ଛୋଟ ସବୁବେଳେ ପସନ୍ଦ କରନ୍ତି ହ୍ୟାଚବ୍ୟାକ୍ରେ, ଆପଣ ଗ୍ରାଣ୍ଡ ଆଇଟେନ୍ ବ୍ଲୁ କଲର୍ର ଅଛି। ସ୍ପୋର୍ଟସ୍ ମ୍ୟାଗ୍ନା କ'ଣ ଅଛି?
ଭାଇ, ଏଇଟା ହେଲା 2000 ଆପଣଙ୍କର 18ର ଫାଷ୍ଟ ଓନର ସ୍ପୋର୍ଟସ୍ ମଡ଼େଲ ଅଛି, 1.2 ସ୍ପୋର୍ଟସ୍ ଅଛି। ଆଉ ଏଇଟା ଆପଣ ଜେନ୍ୟୁନ୍ ରନିଂ କରିଛି ଆପଣ 47,000 କିଲୋମିଟର। ଯେମିତି ଜାଣିଛନ୍ତି, ଆମର ଶ୍ରୀରାମ ମୋଟରରେ second hand tyre, second hand battery ପଡ଼େନି। ଆମେ ଫ୍ରଣ୍ଟ ଦିଟା ଆପଣଙ୍କ ଟାୟାର କାଲି ହିଁ ପଡ଼ିଛି, ଯେଉଁଟାକି କଷ୍ଟମର ଆମର 2 ବର୍ଷ ୱାରେଣ୍ଟି ମଧ୍ୟ ପାଇବେ ଗାଡ଼ି ଉପରେ। ଇନ୍ସୁରାନ୍ସ 2024 ଡିସେମ୍ବର ଯାଏଁ ଅଛି। ଗାଡ଼ି ରନିଂ କରିଛି 47,000 କିଲୋମିଟର। ରେଟ୍ ଆପଣଙ୍କୁ 4,90,000 ଅଛି। ଆପଣ ହାଲକା ଫୁଲକା ଅଳ୍ପ କିଛି ନେଗୋସିଏବଲ୍ ହେବ। ଆଉ ଆପଣଙ୍କର 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତକ 5 ବର୍ଷ ପାଇଁ ଲୋନ୍ ହେଇଯିବ।
ଆଉ ଆମର ବାରିପଦା ଗାଡ଼ି ଅଛି। କେତେ, 5 ବର୍ଷ ପାଇଁ ଫାଇନାନ୍ସ?
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଓନରସିପ୍ କେତେ ଲାଗୁଛି?
ଓନରସିପ୍ ପାଇଁ ଟ୍ରାନ୍ସଫର୍ ନହେଲେ ଆମେ ଗାଡ଼ି ଦେଉନି। ଓନରସିପ୍ ଗୋଟେ ଦିନ ଯେହେତୁ ଲୋନ୍ ଫ୍ରି ଗାଡ଼ି ଅଛି, ସେମ୍ ଡେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କହିବା ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା?
ନା, ଅଏଲ୍ ହେରିକା ଆପଣ engine oil, coolant, air filter, diesel Mobil filter ଏବଂ ଏସି ଫିଲ୍ଟର, ପାଞ୍ଚଟା ଯାକ ଆମେ ଚେଞ୍ଜ କରିବୁ, ଓନରସିପ୍ ଚେଞ୍ଜ କରିବୁ। ଗାଡ଼ିରେ ଆମେ 10,000 କିଲୋମିଟର ବର୍ଷକର ୱାରେଣ୍ଟି ଦେବୁ, ତାପରେ ଗାଡ଼ି ବିଦାୟ କରିବୁ।
ଫାଇନାନ୍ସ ସପ୍ତାହ ଲାଗୁଛି?
ନାଇଁ, ଫାଇନାନ୍ସ ଆପଣଙ୍କର ଯଦି ଭୁବନେଶ୍ୱର, କଟକ, ପୁରୀ ଅଛି, ସେମ୍ ଡେରେ ହେବ। ଆପଣ ଆସନ୍ତୁ, ଯେଉଁ ଲୋକେସନ୍ରେ ବି ଆସନ୍ତୁ, ଆମେ within 2 days loan sanction କରିକି ଦେଇଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କହିବା ଲୋକେସନ୍ ଟୁ ଲୋକେସନ୍ ଯେମିତି ଭାଇ କହିଲେ ଭ୍ୟାରି କରିବ। ଆଉ ଯଦି ଆପଣ ପାଖାପାଖି ହେଲେ ଗୋଟେ 2 ଦିନ ଭିତରେ ବି ହେଇଯିବ।
ଆରାମସେ ହେବ, ସେମ୍ ଡେରେ ହେବ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ଭାଇ, ଗାଡ଼ି ବର୍ତ୍ତମାନ ଯେମିତି ଅଛି ସବୁ ଏସି କଣ୍ଡିସନ୍ ଯେମିତି ଅଛି ଗରମ ଦିନରେ?
ବହୁତ ଭଲ କଣ୍ଡିସନ୍ ଅଛି। ଆମେ ଡିସପ୍ଲେରେ ଆଣିବା ପୂର୍ବରୁ ଏସି ପୁରା ଆଗେ ସବୁ 108ଟା ପଏଣ୍ଟ ଚେକ୍ ଆଉଟ୍ କଲା ପରେ ଆମେ ଡିସପ୍ଲେରେ ରଖୁ ଗାଡ଼ି।
ଆମର ଗୁଡ଼ିଆ ପୋଖରୀ ଯେଉଁ ସାଇ ମନ୍ଦିର ଅଛି, ଟଙ୍କପାଣି ସାଇ ମନ୍ଦିର ନୁହଁ, ଗୁଡ଼ିଆ ପୋଖରୀ ସାଇ ମନ୍ଦିର ସାମ୍ନାରେ ହିଁ ଆପଣଙ୍କୁ ଶ୍ରୀରାମ ମୋଟର୍ସ ଦେଖିବା ପାଇଁ ମିଳିବ। ଗ୍ରାଣ୍ଡ ଆଇଟେନ୍ ଏଠି ଆଉ ଗୋଟେ ଅଛି, ଗ୍ରେ କଲର୍ରେ ଅଛି। ଏଇଟା ଭାଇ ପେଟ୍ରୋଲ ଅଛି ନା କ'ଣ?
ଏଇଟା ଭାଇ ପେଟ୍ରୋଲ, 2016 ଜୁଲାଇରେ ଅଛି, ଫାଷ୍ଟ ଓନର୍ ଅଛି, ଆସ୍ତା ଅପସନ୍ ପେଟ୍ରୋଲ ଭ୍ୟାରିଆଣ୍ଟରେ ଅଛି। ରେଟ୍ ଆପଣଙ୍କର ସେଇ 4 ଲକ୍ଷ 50 ଅଛି। ଆପଣଙ୍କୁ ହାଲକା ଫୁଲକା 10,000 ଖଣ୍ଡେ ପାଖାପାଖି ନେଗୋସିଏବଲ୍ ହୁଏ।
ଭାଇ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛି। ଆମର ନେଗୋସିଏସନଟା 10,000 ମ୍ୟାକ୍ସିମମ୍ ରହେ, କାହିଁକିନା ଆମେ ଅଲରେଡ଼ି ସବୁ କାମ ଅପଡ଼େଟ୍ କରେଇକିରି 10,000 କିଲୋମିଟର ୱାରେଣ୍ଟି ସହ ଗାଡ଼ି ଦେଉଛୁ। ତେଣୁକରି 10,000 ଭିତରେ ଆମେ ନେଗୋସିଏବଲ୍ ରହେ।
5756 ନମ୍ବର ବଢ଼ିଆ ଅଛି। ମାଇଲେଜ୍ କେତେ ପେଟ୍ରୋଲ? 16?
ମାଇଲେଜ୍ ଭାଇ ନାହିଁ, 17-18 ଖଣ୍ଡେ ଆସିବ, 16-17 ଖଣ୍ଡେ ଆସିବ।
ଆସିବ। ଆଉ କହିବା ଆମର ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି ଭାଇ।
କ୍ଲଚ୍ ପ୍ଲେଟ୍ ହେରିକା?
କିଛି କିଛି ପକ୍ଷେ।
ଇଏ ଭାଇ ଡିପି କେତେ ଲାଗିବ?
ଡିପି ଭାଇ 1.5 ଲକ୍ଷ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ହେଇଯିବ ଭାଇ।
ଆଭରେଜ ଗୋଟେ 25% ଧରିକି ଚାଲନ୍ତୁ। ଆପଣଙ୍କର ହେଇଯିବ ଆପଣ ଫାଇନାଲ୍ ଆମାଉଣ୍ଟର। ଆଉ ଗାଡ଼ି ଆମର କହିବେ ଗଲା ତେଲ କେତେ ରହୁଛି?
ଗଲା 10 ଲିଟର ତେଲ ଭାଇ ଫ୍ରି ରହୁଛି।
କ୍ୟାସ୍ ନେଲେ କେତେ, 2 ଘଣ୍ଟା ଲାଗିବ?
ଘଣ୍ଟାଟେ 2 ଘଣ୍ଟା ଭିତରେ ଆମେ କରିଦେବୁ ଭାଇ।
ହେଇଯିବ?
ହଁ ଭାଇ।
ତା ପାଖରେ ସେଇଦିନ ଭାଇ ଅନଲାଇନ୍ ଦେଖେଇଦେବ ଓନରସିପ୍?
100%।
ଦେଖେଇବ?
ଆଜ୍ଞା।
ଏଠି ସାଣ୍ଟ୍ରୋ ଆସିକି ପହଞ୍ଚି ଯାଇଛି ଆପଣ ଅନୁଗୁଳ ଗାଡ଼ି, 2766। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଇଏ ଭାଇ ଆପଣଙ୍କର 2020ର ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଜେନୁଇନ୍ 21,000 ରନିଂ କରିଛି, ଫାଷ୍ଟ ଓନରରେ ଅଛି। ଆପଣଙ୍କର ସବୁ ଜିନିଷ ୟାର ଅପଡ଼େଟ୍। ଇଏ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ସେଲର ଯିଏ ଅଛନ୍ତି, ଡକ୍ଟର ମ୍ୟାଡ଼ାମ୍ ଯିଏ, ସେ 2000 କିଲୋମିଟରରେ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରନ୍ତି। ମୁଁ ପ୍ରତ୍ୟେକ 2000, ମାନେ 10,000 ବି ଯାଆନ୍ତି। କିନ୍ତୁ ଗାଡ଼ି ଫୁଲି ମେଣ୍ଟେନ୍ ଅଛି। ଆପଣଙ୍କର 21,000 ପାଖାପାଖି ରନିଂ କରିଛି। ଇନ୍ସୁରାନ୍ସ 2025 ଯାଏଁ ଅଛି, ଜାନୁଆରୀ ଯାଏଁ ଅଛି। 50% NCB ମଧ୍ୟ ଅଛି। ନୋ କ୍ଲେମ୍ ବୋନସ୍ ଅଛି ଗାଡ଼ିରେ। ଆଉ ଗାଡ଼ି କେବେ କ୍ଲେମ୍ ହେଇନି। ପ୍ରାଇସିଂ ଗଲା ମାନେ ଆପଣ ସେଇ ନର୍ମାଲ୍ ଧରିକି ଚାଲନ୍ତୁ, 4.5 ଭଳିଆ ଧରିକି ଚାଲନ୍ତୁ।
4.5 ଲକ୍ଷ ଟଙ୍କା?
ଫାଇନାଲ୍।
ଫାଇନାଲ୍। ଇ ଡିପି କେତେ ଲାଗିବ ଭାଇ?
ଡିପି ସେ ଲକ୍ଷେ ଟଙ୍କା ଦିଅନ୍ତୁ।
ମାନୁଆଲ୍ ଅଛି, ସ୍ପୋର୍ଟସ୍ ନା?
ସ୍ପୋର୍ଟସ୍ ଅଛି।
ମାଇଲେଜ୍ 17-18?
ଆରାମସେ।
ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଅଛି?
ହଁ, ଏଇଟା କମ୍ପାନୀ ଇନ୍ସୁରାନ୍ସ ଅଛି। 2025 ଜାନୁଆରୀ ଯାଏଁ ଅଛି ଆପଣଙ୍କ ଇନ୍ସୁରାନ୍ସ। NCB 50%।
ସେ ଫାଷ୍ଟ ପାର୍ଟି ଅଛି?
ସବୁ ଫାଷ୍ଟ।
ତାପରେ ଏଠି ଆଉ ଗୋଟେ ଗ୍ରେ କଲର୍ ସାଣ୍ଟ୍ରୋ ଅଛି, ରାଉରକେଲା ଗାଡ଼ି, 7565 ନମ୍ବର, ବଢ଼ିଆ ବଢ଼ିଆ ଅଛି। ଇଏ କେଉଁ ମଡ଼େଲ୍ ଅଛି?
ଇଏ ଭାଇ ଆପଣଙ୍କର 19ର। ସିଏ ଥିଲା 21ର, ଇଏ ହେଲା 19ର। 19ର ଗାଡ଼ି ଆପଣଙ୍କୁ ଫାଷ୍ଟ ଓନର ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏମ୍ପ୍ଲୟି ଗାଡ଼ି ଅଛି। ଇଏ ବି ସେମ୍ ସ୍ପୋର୍ଟ ମଡ଼େଲ୍ ଅଛି। ଲେଦର ସିଟ୍ କଭରରୁ ନେଇକରି ଇନ୍ସୁରାନ୍ସ ଅପଡ଼େଟ୍ ଆପଣଙ୍କୁ ନୂଆ କରି ଦିଆହେବ। ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ସବୁ ଚେଞ୍ଜ କରିକିରି ଆମେ 4.5 ଲକ୍ଷ ଟଙ୍କା ବଜେଟ୍ ରଖିଛୁ।
4.5 ଲକ୍ଷ?
ଆଜ୍ଞା।
ଏଇ ପାଖାପାଖି ଫଣ୍ଡିଂ ସେମିତି ହେବ?
ସେମିତି ହେବ।
ନାଇଁ କି? ଆଉ ଆମର କହିବା ଡେଲିଭରିରେ କ'ଣ କ'ଣ ହେଉଛି ଭାଇ ଗାଡ଼ିରେ?
ଡେଲିଭରି ଦିନ ଆପଣଙ୍କର ମେସିନ୍ ପାଣି ଯେଉଁ ସ୍ପା ପଲିସ୍ ହେବ, ଫୁଏଲ୍ 10 ଲିଟର ପଡ଼ିବ, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଯାହା ଯାହା ଅଏଲ୍ ସିଷ୍ଟମ୍ ସବୁ ଚେଞ୍ଜ ହେବ। ଗାଡ଼ି ଆହୁରି ମଧ୍ୟ ଆପଣଙ୍କର ଫାଷ୍ଟଟ୍ୟାଗ୍ରେ ବନା ହେବ, ପଲ୍ୟୁସନ୍ ଚେକଅପ୍ ହେବ। ଏখানে ଏସବୁ ନହେଲେ ଆପଣ ନେଇପାରିବେନି ଗାଡ଼ି କି ଓନରସିପ୍ ଟ୍ରାନ୍ସଫର୍ ହେଇପାରିବନି। ସବୁ ଅପଡ଼େଟ୍ କଲା ପରେ ଆମେ ଦେବା ଗାଡ଼ି।
ଆଉ ଗାଡ଼ି ଏକ୍ସଚେଞ୍ଜ ହେଉଛି ଏଠି?
ସବୁ ଏକ୍ସଚେଞ୍ଜ।
ସେଲ୍ କରି କ୍ୟାସ୍ ନେଇପାରିବେ?
ସେଲ୍ କରି ଯାହା ନାଁରେ ଗାଡ଼ି, ତାଙ୍କ ନାଁରେ ପଇସା ଦେବା।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ଲାଇସେନ୍ସ ଆସିଲେ ଟେଷ୍ଟ ଡ୍ରାଇଭ୍ ଦେଖିବାକୁ ମିଳିବ। ମେକାନିକ୍ ଆଣିକି ଦେଖନ୍ତୁ ଗାଡ଼ି ରିକ୍ୱାରମେଣ୍ଟ କ'ଣ ରହୁଛି। ପେଟ୍ରୋଲ ଦରକାର, ଡିଜେଲ ଦରକାର, ବଡ଼ ଗାଡ଼ି, ଛୋଟ ଗାଡ଼ି, ସବୁ ଭେରାଇଟି ଗାଡ଼ି ଅଛି। ଘର ଲୋକଙ୍କ ସାଙ୍ଗେ ଡିସ୍କସନ୍ କରନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି, କେତେ କିଲୋମିଟର ଚାଲିବ, ଡେଲି ଆପଣଙ୍କର କହିବା କେତେ କେତେ ବାଟ ଯିବ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ନା କି ଏଇଟା ଶସ୍ତା ପଡ଼ୁଛି କି ସେଇଟା ଭଲ ଦେଖାହେଉଛି, ଆ କଲର୍ଟା ଭଲ, ସେମିତି ନ ଦେଖି ରିକ୍ୱାରମେଣ୍ଟ କ'ଣ ରହୁଛି ଆଗ ନିଜେ ବାହାର କରନ୍ତୁ ରିକ୍ୱାରମେଣ୍ଟ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ହ୍ୱାଇଟ୍ କଲର୍ ଆପଣଙ୍କର ୱାଗନର ଅଛି, ବାଲେଶ୍ୱର ଗାଡ଼ି ଅଛି, 1200 ନା 1000 କ'ଣ?
ଇଏ 1200 ଅଛି, VXI ଅଛି, ଫାଷ୍ଟ ଓନର ଅଛି, 2021ରେ ଅଛି। ଓନ୍ଲି 12,000 ଡ୍ରିଭେନ୍ କରିଛି, ଷ୍ଟେପିନ୍ ଅନୟୁଜ୍ ଅଛି।
ଆଉ ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍।
ଇଏ ଆପଣଙ୍କ ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
1200 VX, ଆପଣଙ୍କ ଫୋର୍ ସିଲିଣ୍ଡର ଆପଣଙ୍କର ଦେଖିବା ପାଇଁକା ମିଳିବ ଆପଣଙ୍କର ଗାଡ଼ି। ଆଉ ସ୍ମୁଥ୍ ରହିବ, ଯେଉଁ ସୁଇଫ୍ଟ ଇଞ୍ଜିନ୍ ଯେଉଁ ଆସେ, ସେ ସ୍ମୁଥ୍ ସାଙ୍ଗରେ ପିକଅପ୍, ଆପଣଙ୍କ ମାଇଲେଜ୍ ସବୁ ଠିକ୍ଠାକ୍ ଦେଖିବାକୁ ମିଳିବ। କେତେ ରେଟ୍ ଅଛି ଭାଇ?
ଇଏ ଭାଇ 5.5 ଲକ୍ଷ ଅଛି।
କେବେକାର, 20ର?
21ର।
21।
1.2।
5.5 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ଅଛି?
ଅଳ୍ପ କିଛି ହେବ। ଆପଣ 12,000 ରନିଂ ଅଛି, ଷ୍ଟେପିନ୍ ଅନୟୁଜ୍ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
ଆଜ୍ଞା।
ଆର ଇନ୍ସୁରାନ୍ସ ଭାଇ କ'ଣ କେମିତି ସିଷ୍ଟମ୍?
ସବୁ ଆପଣଙ୍କର ଫାଷ୍ଟ ପାର୍ଟି ଅଛି, ଆପଣଙ୍କର 2025 ଯାଏଁ ଅଛି ମଧ୍ୟ।
ଡେଲିଭରି ନା ପଲିସ୍ ହରିକା ସବୁ?
ସବୁ ବହୁତ ଜିନିଷ କରିଦିଆ ହେବ।
ଆଉ ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ?
ହଁ ଭାଇ, ନେଇ ହେବ।
ଓନର୍ ଆସିବା ଦରକାର?
15 ଲକ୍ଷ ଦରକାର।
ପେପର ସବୁ ରେଡ଼ି ଥିବା ଦରକାର।
ଆଜ୍ଞା।
ତାପରେ ଆପଣ ଆସି ଭ୍ୟାଲୁଏସନ୍ କରାନ୍ତୁ। ଆଶା ଲାଗୁଛି ଭ୍ୟାଲୁଏସନ୍ ପସନ୍ଦ ଆସିବ ଆପଣଙ୍କୁ।
ଆଜ୍ଞା।
ଏଠି ଆପଣ K10 ଗୋଟେ ଅଛି, ଗ୍ରେ କଲର୍, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଭାଇ ଆପଣଙ୍କର K10 ତିନିଟା ଆମର ଅଛି, ସେମ୍ କଲର୍ ଅଛି। ଇଏ ହେଲା ଆପଣଙ୍କର 16 ନଭେମ୍ବର 17 ଧରି ଚାଲନ୍ତୁ। ଅଟୋମେଟିକ୍ ଅଛି, ଫାଷ୍ଟ ଓନର୍ ଅଛି। ଗାଡ଼ି ଚାଲିଛି 32,000 ଚାଲିଛି। ଆପଣଙ୍କର ରେଟ୍ ଅଛି 3,50,000 ଟଙ୍କା ଅଛି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, 90,000 ଦେଲେ ମଧ୍ୟ ଲୋନ୍ ହେଇଯିବ। ଆପଣଙ୍କର ପାଞ୍ଚଟା ଯାକ ଟାୟାର ନୂଆ ଅଛି, ଷ୍ଟେପିନ୍ ଅନୟୁଜ୍ ଅଛି। ଗାଡ଼ି ନେବେ, ଚଲେଇବେ, ଟଙ୍କାଟେ ଖର୍ଚ୍ଚ ନାହିଁ।
ତିନି କେତେ ଭାଇ?
3.50 ଭାଇ।
3.50?
ଆଜ୍ଞା, ଅଟୋମେଟିକ୍।
5 ବର୍ଷ ଫାଇନାନ୍ସ ହେବ ନା 4 ବର୍ଷ ହେବ?
5 ବର୍ଷ ହେବ ନା।
ଅଟୋମେଟିକ୍, ମାଇଲେଜ୍ 16-17। ଛୋଟ ଗାଡ଼ିରେ ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, K10 single piece ଅଛି।
ଆଜ୍ଞା।
ସେ ଦୁଇଟାକ ମାନୁଆଲ୍ ଅଛି ନାଇଁ କି?
ସେଥିରେ ମାନୁଆଲ୍ ଅଛି। ଇଏ ଅଛି ଭାଇ 16ର।
ଇଏଟା କେବେ 19 ଯେଉଁ ଅନୁଗୁଳ ଗାଡ଼ିଟା କେବେ?
ଇଏ ହେଲା ଆପଣଙ୍କର ନାଲକୋ ଏମ୍ପ୍ଲୟ, 2017 ମେର ଗାଡ଼ି ଅଛି। ଫାଷ୍ଟ ଓନର ଅଛି। ଇଏ ବି ସେଇ 35,000 ଚାଲିଛି। ଟାୟାର ଆପଣଙ୍କର ଆଗ ଦୁଇଟା, ଯେମିତି ଆପଣଙ୍କୁ କହିଥିଲି, ଆମେ ଆଗ ଦୁଇଟା ଟାୟାର ଟିକେ ସରି ଆସିଛି, ଆମେ ନୂଆ ଟାୟାର ପକେଇକି ଦେବୁ। ଇନ୍ସୁରାନ୍ସ 2025 ଯାଏଁ ଅଛି। HDFC ଏର୍ଗୋରେ 90,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ରେଟ୍ ଅଛି ଆପଣଙ୍କ 3.5 ଲକ୍ଷ ଟଙ୍କା ଅଛି।
3.5, ଇଏ ବି 3.5 ଲକ୍ଷ ଟଙ୍କା।
ଆଜ୍ଞା।
ମାନୁଆଲ୍ VXI?
ଆଜ୍ଞା।
Single owner.
First owner.
ଇଏ ଆମର 4 ବର୍ଷ, 5 ବର୍ଷ ପୁଣି?
5 ବର୍ଷ ପୁଣି।
ଆର ବର୍ଷ କେତେ କମ୍ ଡିପିରେ ଗାଡ଼ି ଯାଇଥିଲା?
ଆର ବର୍ଷ ଭାଇ କମ୍ ବିକିଲେ ନର୍ମାଲି ସେ 1.5 ଲକ୍ଷ, ଲକ୍ଷ ଦେଇକି ନେଉଛନ୍ତି।
ସେଇଟା ଦେଇକି ଦେଲେ ଆପଣ ବେଶୀ ଭଲ ରହିବ। ଆଉ ଯଦି ପ୍ରୋଫାଇଲ୍ ଆଲାଉ କରୁଛି ଆଉ ଆପଣ ଚାହୁଁଛନ୍ତି କମ୍ ଡିପି ଦେବା ପାଇଁ, ନେଇକି ଯାଇପାରିବେ। କିନ୍ତୁ ଡିପିଟା ଟିକେ ଅଧିକ ଦେଇଦେଲେ ବେଶୀ ବଢ଼ିଆ ରହିବ। ଆପଣ EMI ବି ଠିକ୍ଠାକ୍ ଆସିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମିଯିବ। ଏଠି ଆଉ ଗୋଟେ ବାଲେଶ୍ୱର ନମ୍ବର ଅଛି କେଟେନ୍।
ଏଇଟା ଭାଇ କାଲି ଆସିଛି, 2018ର VXI।
16, 17, 18।
16, 17, 18। ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ଏଇଟା 3 ଲକ୍ଷ 75 ରେଟ୍ ଅଛି। ଇଏ ଆପଣଙ୍କର ରନିଂ କରିଛି, ଜେନୁଇନ୍ 21,000 ରନିଂ କରିଛି। ୟାର ମଧ୍ୟ ଷ୍ଟେପିନ୍ ୟୁଜ୍ ହେଇନାହିଁ।
Single owner?
Single owner.
ଆର ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି ଭାଇ।
ଏଇ ପାଖାପାଖି ଲକ୍ଷେ ଟଙ୍କା?
ଆରାମସେ।
70-80 ହଜାର ଦେଲେ ବି ହେବ, ପ୍ରୋଫାଇଲ୍ ଭଲ ଥିବ।
ଆରାମସେ। ଆଜ୍ଞା।
ଆଉ ଆମର କହିବା ଭାଇ, ବର୍ତ୍ତମାନ ଯେଉଁ ଗାଡ଼ି ସବୁ ଅଛି, କହିବା ସେଥିରେ କେଉଁଥିରେ ସସ୍ପେନ୍ସନ୍ କାମ ଫାମ?
କୋଉଥିରେ ଭାଇ ଟଙ୍କାଟେ କାମ ନାହିଁ। ଯାହା ବି କାମ ରହିବ, ଯେହେତୁ 10,000 କିଲୋମିଟର ଆମେ କମ୍ପାନୀ ୱାରେଣ୍ଟି ଦେଉଛୁ, ମାନେ ଆମ କମ୍ପାନୀ ଆମେ ୱାରେଣ୍ଟି, ଲିଖିତ ୱାରେଣ୍ଟି ଦେଉଛୁ, ତେଣୁକରି ଆପଣଙ୍କୁ ଯାହା ବି ଖର୍ଚ୍ଚ ହେବ କିଛି ଅସୁବିଧା ନାହିଁ। ଗିୟର ବକ୍ସ, ଇଞ୍ଜିନ୍ ମେଜର ରହେ, ଯେଉଁଟାକି ଆମେ ଆପଣଙ୍କୁ ବର୍ଷକର ୱାରେଣ୍ଟି ଦେଉଛୁ।
10,000 କିଲୋମିଟର?
10,000।
ଏର୍ଟିଗା ନୂଆ ଜେନେରେସନ୍ ଡିଜେଲ, ହ୍ୱାଇଟ୍ କଲର୍ ଅଛି, ସେ ବି ପ୍ରାଇଭେଟ୍ ନମ୍ବର, ବାରିପଦା ଗାଡ଼ି ଅଛି, 9986 ଅଛି। ଇଏ କ'ଣ ଭାଇ, VDI ଅଛି?
ଏଇଟା ଭାଇ 2019 ଡିସେମ୍ବରର VDI ଅଛି, ହ୍ୱାଇଟ୍ କଲର୍ ଅଛି। ବହୁତ କଷ୍ଟମର ମାନଙ୍କ ଡିମାଣ୍ଡ ଥିଲା ଯେ ଏର୍ଟିଗା ହ୍ୱାଇଟ୍ କଲର୍ ଡିଜେଲ ଆମକୁ ଦିଅନ୍ତୁ।
ପୁଣି ନୂଆ ମଡ଼େଲ ନାଇଁ?
ନୂଆ ମଡ଼େଲ। ତ ଏଇ ହିସାବରେ ଆମେ ଆଣିକି ଆସିଛୁ, ଆପଣଙ୍କ ଗାଡ଼ି ଆଣିଛୁ। ଏଇଟା ଆପଣ 10 ଲକ୍ଷ 50 ଅଛି। ରନିଂ କରିଛି ଜେନୁଇନ୍ 69,000 ସମଥିଙ୍ଗ।
କେତେ ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍। ଆପଣ ଆମ ପାଖକୁ, ଆମେ ୟୁଟ୍ୟୁବରେ ଯେଉଁ କରୁଛୁ, ନମ୍ବର କାହିଁକି ପ୍ରୋଭାଇଡ଼ କରୁଛୁ? ତାର କଷ୍ଟମର ଆମ ପାଖକୁ ଆସିବା ଆଗରୁ କମ୍ପାନୀର ଯାହା ଯାହା କାମ ରହୁଛି, ନମ୍ବର ସହ ସିରିଜ୍ ଚେଞ୍ଜ କରିଦିଅନ୍ତୁ। ୟାର ଆମେ ସବୁ ଅରିଜିନାଲ୍ ଗାଡ଼ି ବିକ୍ରି କରୁ, ରିପେଣ୍ଟ କରୁନି। ୟାର ଦେଖନ୍ତୁ, ବନେଟ୍ରେ ହାଲକା ଟିକେ ସ୍କ୍ରାଚେସ୍ ଅଛି। ଡେଲି ଆମେ ଜାଣିକି କରିନୁ। କ'ଣ ପାଇଁ? ଆମେ ଡେଲିଭରି ଦିନ କରେଇକି କଷ୍ଟମରକୁ ଦେବୁ।
ଆଉ ଆମର କହିବା ଭାଇ, ଫାଇନାନ୍ସ କେତେ, 30% ଲାଗିବ ଡିପି?
20% ଦିଅନ୍ତୁ, ହେଇଯିବ।
5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେଇଯିବ।
ଆଉ କହିବା କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ ଭାଇ।
ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି।
ନଥିଲେ ମଧ୍ୟ ଆମେ ନୂଆ ପକାଇଦେବା।
ସିଙ୍ଗିଲ୍ ଇଏରେ ହେଇଯିବ ଷ୍ଟାର୍ଟ ନା?
ଆଜ୍ଞା।
ଏର୍ଟିଗା ଡିଜେଲ ଆପଣ ଦେଖିଦେଲେ, ହ୍ୱାଇଟ୍ କଲର୍ ଥିଲା। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆହୁରି ଗାଡ଼ି ଅଛି ସବୁ। ଏପଟ ଲାଇନ୍ରେ ଦେଖିବା, ସୁଇଫ୍ଟ ଆପଣଙ୍କର ଅଛି, ପେଟ୍ରୋଲ ଅଛି। ଆପଣ ଗ୍ରେ କଲର୍ରେ ସବୁ ଆପଣ ଏକ୍ସଟ୍ରା କିଟ୍ ଲାଗିଯାଇଛି, ଦେଖିପାରୁଥିବେ। ବମ୍ପରରେ ହଉ, ସାଇଡ଼୍ରେ ଆପଣଙ୍କର ଡୋର୍ ତଳେ ଆପଣ ଦେଖିପାରୁଥିବେ, ସାଇଡ଼୍ ସ୍କର୍ଟ ହଉ, ଆପଣ ସବୁ ଲାଗିଯାଇଛି। ଗାଡ଼ି ପୁରା ସ୍ପୋର୍ଟି ଲୁକିଂରେ। ରାଉରକେଲା ନମ୍ବର, 9600, VXI।
VXI ଭାଇ, ବଟ୍ ଏଟା କନଭର୍ଟ ହେଇଛି ZXI। 2017 ମଝି ମଝିରେ ଗାଡ଼ି ଅଛି। ଏଇ ଗାଡ଼ିଟା ଆମର ଜଣେ ASI sir ପୋଲିସର, ସେ ବୁକିଂ କରିଛନ୍ତି, କ୍ୟାସ୍ରେ ନେଉଛନ୍ତି। ଆମେ ଲାଷ୍ଟ ଭିଡ଼ିଓରେ ଆପଣଙ୍କର ଥିଲା, ଏଇଟା 4 ଲକ୍ଷ 50 ରେଟ୍ ଥିଲା। ସେ 4,25,000 ଟଙ୍କା ନେଲେ, ୱିଥ୍ ଓନରସିପ୍, ଇନ୍ସୁରାନ୍ସ ସବୁ ଅପଡେଟ୍ କରିକି ଦେଲେ।
ଯେହେତୁ ବୁକିଂ ହେଇଯାଇଛି, ଗାଡ଼ି ପାଖକୁ ଯିବାନି। i20 ଆପଣଙ୍କ ଦରକାର, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ଏଇଟା ଭାଇ ପେଟ୍ରୋଲ ଅଛି, 2022ରେ ଅଛି। ଆମର ହାଇସ୍କୁଲ ହେଡ଼ମିଷ୍ଟ୍ରେସନ୍ ଗାଡ଼ି ଅଛି। 10,345 କିଲୋମିଟର ରନିଂ କରିଛି। ଏଇଟା ଆପଣ 7 ବର୍ଷ ଫଣ୍ଡିଂ ହେଇଯିବ। 7 ବର୍ଷ ଫଣ୍ଡିଂ ହେଲେ ଆପଣ ପର୍ ଲାଖ 1950 ଟଙ୍କା ଭଳିଆ ରହିବ EMI।
EMI per lakh?
Per lakh.
ଆଉ ଆମର କହିବା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
8.5ରୁ 9.5 ଭାଇ।
ଆଉଛି?
ହଁ।
ରିଡ୍ୟୁସିଂରେ?
15.5ରୁ 15।
15 ଭଳିଆ ଆଉଛି।
ଯଦି ଆପଣଙ୍କର ବ୍ୟାଙ୍କିଂରେ ହେଲା। ଯଦି ଚୋଳା ମହିନ୍ଦ୍ରାରେ ହେଲା, ତାହେଲେ ଆପଣଙ୍କୁ 17.5ରୁ 18ରେ ପଡ଼ିବ ଆପଣଙ୍କ ରିଡ୍ୟୁସିଂ। ଫ୍ଲାଟ୍ ଆପଣଙ୍କୁ 9.5ରୁ 10.5 ପଡ଼ିବ।
ଇଏ ଆମର କହିବା 7 ବର୍ଷ ଖଣ୍ଡେ ହେବ ନା?
7 ବର୍ଷ ପଡ଼ିବ।
ମାଇଲେଜ। ଇଏ କେଉଁ ମଡ଼େଲ, ସ୍ପୋର୍ଟସ୍ ଅଛି ନା କ'ଣ?
ସ୍ପୋର୍ଟସ୍ ମଡ଼େଲ ଅଛି ଭାଇ।
ସ୍ପୋର୍ଟସ୍ ମଡ଼େଲ, 22ର, କମ୍ପାନୀ ୱାରେଣ୍ଟି ବି ଥିବ?
କମ୍ପାନୀ ୱାରେଣ୍ଟି ଅଛି।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଭାଇ। ନା, ୟାର ଇନ୍ସୁରାନ୍ସ ଭାଇ ସରିଯାଇଛି। ଡେଲିଭରି ନୂଆ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି।
କେତେ, ଅଢ଼େଇ ତିନି ଖଣ୍ଡ ଲାଗିବ ନା କେତେ ଲାଗିବ?
ଡାଉନ୍ ପେମେଣ୍ଟ ନାଇଁ, ଏତେ କାହିଁ ଦେବା?
ଦୁଇ।
ଦେଢ଼ ଖଣ୍ଡେ ଦିଅନ୍ତୁ।
ଦେଢ଼ ଦୁଇ ଭିତରେ ଦେଲେ ହେଇଯିବ। ତା ପାଖରେ ଆମର XUV 300 white କଲର୍ର ଅଛି, 19ର, ଡିଜେଲ ଅଟୋମେଟିକ୍, ପୁଣି top of the line sunroof, W8 optional ଅଛି। ପୁରୀ ଗାଡ଼ି, 3444 number. Rusting ଫଷ୍ଟିଂ ଭାଇ?
ୟାର ଭାଇ ଆପଣଙ୍କର 2020ରେ ଏଇ କଷ୍ଟମର କିଣିଛନ୍ତି। 19ରେ ନମ୍ବର ପାଇଁ ତାକୁ 19 ଡିସେମ୍ବର, 27 ଡିସେମ୍ବର ନମ୍ବରିଂ କଲେ। ଏଇଟା 10.5 ଲକ୍ଷ ଟଙ୍କା ଫାଇନାଲ୍ ଅଛି ଭାଇ।
ଫାଇନାଲ୍।
ଡିଜେଲ ଅଟୋମେଟିକ୍ ଅଛି, ସନରୁଫ୍, W8 optional.
First owner?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଭାଇ 63,000।
ମାଇଲେଜ କେତେ, 17?
ମାଇଲେଜ 17-18 ଖଣ୍ଡେ ଆସିବ।
ଅଟୋମେଟିକ୍?
ଆଉ ଅଟୋମେଟିକ୍।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ନଥିଲା, ଆମେ ନୂଆ କରିଦେବୁ ଭାଇ।
ଟ୍ରାନ୍ସମିସନ୍ ସବୁ ରେଡ଼ି?
ସବୁ ଅପଡେଟ୍।
ଆଉ ଇଏ କେତେ, 30% ନା ଲାଗିବ ଡିପି ନା କେତେ?
ହଁ, 25-30% ଦିଅନ୍ତୁ, ହେଇଯିବ।
ରଷ୍ଟିଂ ହରିକା କିଛି?
କିଛି ନାହିଁ।
ସବୁ ଠିକ୍ ଠାକ୍?
ପୁରା ଅପଡେଟ୍।
ବ୍ରେକ୍ ଅଏଲ୍ ହରିକା, କୁଲାଣ୍ଟ?
କିଛି ଆପଣ ଶ୍ରୀରାମ ମୋଟର ମାନେ 100% ସାର୍ଟିଫାଏଡ଼।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ମେନ୍ ରହୁଛି ଆପଣ ଜାଗା ଉପରକୁ ଆସିକି ଟିକେ ଦେଖନ୍ତୁ, କାରଣ ଗାଡ଼ି କଣ୍ଡିସନ୍ ଆପଣ ଚଲେଇଲେ ଜାଣିପାରିବେ। କଣ୍ଡିସନ୍ ଆପଣ ଜାଗା ଉପରେ ଆସିଲେ ହିଁ ଜାଣିପାରିବେ। ସବୁ ଜିନିଷ ଚେକ୍ କରିବେ, ମେକାନିକ୍ କୁହନ୍ତୁ, ପ୍ରପର୍ ଜିନିଷ ସବୁ ଚେକ୍ କରିବା ପାଇଁକା। ତାପରେ ଆପଣ ବସିକି କଥା ହୁଅନ୍ତୁ ଶ୍ରୀରାମ ମୋଟର୍ସରେ। ଆଉ ଆମର କହିବା ପାଇଁ କେତେଟା କେତେଟା ଖୋଲା ରହୁଛି?
9ରୁ 7 ଭାଇ।
7?
ହଁ, 7 ଡେଜ୍, 9ରୁ 7।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଯଦି ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଟିକେ ଲାଇସେନ୍ସ ନେଇକି ଆସନ୍ତୁ।
ଲାଇସେନ୍ସ ନେଇକି
ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ। ତାର କ'ଣ ନାହିଁ, ମାରୁତି ସୁଜୁକିର ମୋର ଦରକାର, ଏଠି ବ୍ରିଜା ଅଛି, କମ୍ପାକ୍ଟ ଏସ୍ୟୁଭିରେ ବ୍ଲୁ କଲର୍ ଅଛି, ZXI ଅଛି।
ZXI, 2022ର, ଫାଷ୍ଟ ଓନର୍, 35,000 ଡ୍ରିଭେନ୍ କରିଛି। ଆପଣଙ୍କର ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ଆପଣ 9 ଲକ୍ଷ 50। ଫାଇନାଲ୍ ରେଟ୍ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛୁ, ଜୁନ୍ ମାସ ରଜର ମାନେ ପୂଜା ପାଇଁ ଅଫର୍ ଅଛି, ରାଉଣ୍ଡ 9,20,000 with ownership, insurance, engine oil, coolant, ଆପଣଙ୍କର ବ୍ରେକ୍ ଅଏଲ୍, ପାୱାର ଏୟାର ଫିଲ୍ଟର ସବୁ ଚେଞ୍ଜ କରି ୱାରେଣ୍ଟି 10,000 ସହ ଆମେ ଆପଣଙ୍କୁ 9 ଲକ୍ଷ 20 ଦେବୁ।
ଆଉ ଆମର କହିବା କେତେ ଚାଲିଥିଲା ଭାଇ ଏଇଟା?
35,000 ଭାଇ, ଷ୍ଟେପିନ୍।
ସିଙ୍ଗିଲ୍?
ସିଙ୍ଗିଲ୍।
ଆମର କେତେ, 5 ବର୍ଷ ଫାଇନାନ୍ସ ହେବ ନା?
5 ବର୍ଷ, ଇଏ 7 ବର୍ଷ ଲୋନ୍ ହେବ।
7 ବର୍ଷ।
7 ବର୍ଷ।
ଏଇଟା ପ୍ରୋଫାଇଲ୍ ଦେଖି ମ୍ୟାକ୍ସିମମ୍ 5 ବର୍ଷ ରହୁଛି, ଯଦି ପ୍ରୋଫାଇଲ୍ ଆଲାଉ କଲା 7 ବର୍ଷ ରଜ ପାଇଁ ସ୍ପେଶାଲ୍ କିଛି?
7 ବର୍ଷ ହେଇଯିବ। ଏ ରଜ ପାଇଁ ସ୍ପେଶାଲ୍, ଆପଣ କଷ୍ଟମର ଆସନ୍ତୁ, ଆମେ 10 ଲିଟର ତେଲ ଦେଇଛୁ, ସେଇଟା ଆମେ ଟ୍ୟାଙ୍କ ଫୁଲ୍ କରିଦେବା ତେଲ।
ଦେଖିବା, ଆଉ ତ ଅଛି।
ଆହୁରି ଅଛି।
ଦେଖିବା କ'ଣ ହେଉଛି।
ହଁ।
କ'ଣ ଆଉ ଯଦି ଅଫର୍ ସେତେବେଳେ ଆସିଲା, ଆମେ ଅପଡେଟ୍ କରିଦେବୁ।
ଆଜ୍ଞା, ଆଜ୍ଞା। ଆଜ୍ଞା।
କିଛି ଅସୁବିଧା ନାହିଁ। ବ୍ରିଜାଠୁ ନେଇ କମ୍ପାକ୍ଟ ଏସ୍ୟୁଭି ସବୁ ଗାଡ଼ି ଆପଣଙ୍କୁ ଶ୍ରୀରାମ ମୋଟର୍ସରେ ଦେଖିବାକୁ ମିଳିବ। ଆଉ ସନରୁଫ ବାଲା ହ୍ୟାଚବ୍ୟାକ୍ ଦରକାର, ଏଠି ସିଙ୍ଗିଲ୍ ପିସ୍ରେ ଅଛି, ଅନୁଗୁଳ ଗାଡ଼ି, 9033, ନୂଆ ଜେନେରେସନ୍ i20। ଇଏ କ'ଣ ଆସ୍ତା ଅଛି?
ଇଏ ଆସ୍ତା ଅପସନ୍, 2021 ଜାନୁଆରୀର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଡ୍ରିଭେନ୍ କରିଛି, ଅନୟୁଜ୍ ଷ୍ଟେପିନ୍ ଅଛି, 26,000, 26,000 ରନିଂ କରିଛି ଆପଣଙ୍କର ଗାଡ଼ି। ଆପଣଙ୍କର ଇନ୍ସୁରାନ୍ସ ଏହାର ସରିଯାଇଛି। ଆମେ ଲାଷ୍ଟ ଭିଡ଼ିଓରେ 8 ଲକ୍ଷ 80 ରଖିଥିଲୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର କରିଦେଉଛୁ, ୟାର ଫାଇନାଲ୍ ରେଟ୍ ଆସିବ 8.5 ଲକ୍ଷ ଟଙ୍କା, including insurance, first party ownership ସବୁ କରିକି ଅପଡ଼େଟ୍ କରିକି ଦେବୁ।
କେତେ ଚାଲିଥିଲା ଭାଇ?
26,211 କିଲୋମିଟର।
Single owner. ଇଏ ଭାଇ ମାଇଲେଜ୍ 15-16 ଆସିବ, କିନ୍ତୁ ଚଲେଇବା ପାଇଁ ଆପଣଙ୍କୁ ଟିକେ ଭଲ ଲାଗିବ।
15।
ଦେଖିବା ପାଇଁ ବି ଟିକେ ସାର୍ପ ଡିଜାଇନ୍ କରିଦେଇଛି। ଆଉ ଆପଣଙ୍କ ସେଇ ଦେଢ଼ ଦୁଇ ଧରିକି ଚାଲ।
ଆରାମସେ, ଆରାମସେ।
ଆଉ ଆପଣଙ୍କର କହିବା ଭାଇ, ଗାଡ଼ି ଯେଉଁ କଣ୍ଡିସନ୍ ଅଛି ବର୍ତ୍ତମାନ, ପୁରା କେତେ ଦିନ ଯାଇ ଚାଲିବ ବିନା ମେଜର ଖର୍ଚ୍ଚରେ?
ବିନା, ଆପଣ ଦେଖନ୍ତୁ, 10,000 ଯାଏଁ ତ ଆପଣ କୁଆଡ଼େ ଯାଉନାହାନ୍ତି, ଏତିକି ମାଇଣ୍ଡରେ ରଖିଦିଅନ୍ତୁ। 10,000 ଯାଏଁ କୁଆଡ଼େ ଯାଉନାହାନ୍ତି। ବାକି ଯାଏ ଆପଣ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଚେଞ୍ଜ କରନ୍ତୁ, ଅପଡ଼େଟ୍ କରନ୍ତୁ, ତାପରେ ଆପଣଙ୍କ ଗାଡ଼ି କେଉଁ କେବେ ଗ୍ୟାରେଜ ମୁଁ ଦେଖିବ ନାହିଁ।
ମେନ୍ ହେଉଛି ଆପଣ ମେଣ୍ଟେନ୍ କରୁଛନ୍ତି ଆଉ କେମିତି ଗାଡ଼ି ଚଲାଉଛନ୍ତି, ସେଇଟା ଉପରେ ଡିପେଣ୍ଡ କରେ। ତାର ମୋଷ୍ଟ ସେଲିଂ ଆପଣଙ୍କ ହ୍ୟାଚବ୍ୟାକ୍ ସୁଇଫ୍ଟ ଆପଣଙ୍କର ଅଛି। ଏଥିରେ ବି ଆପଣଙ୍କୁ ପୁରା ଲାଗିଯାଇଛି ତଳେ, ଦେଖିପାରୁଥିବେ, ବମ୍ପରରେ ଡିଜାଇନ୍ ବହୁତ ବଢ଼ିଆ ଦେଖାଯାଉଛି, କଲର୍ଟା ବି ଭଲ ଅଛି, ମେଜର ସ୍କ୍ରାଚ୍ ବି କେଉଁଠି ନାହିଁ। ବାରିପଦା ଗାଡ଼ି, 4930, VXI manual ନା କ'ଣ ଅଛି?
VXI, ଏଇଟା ମ୍ୟାଗ୍ନାଇଟ୍ ଗ୍ରେ କଲର୍ କହୁଛନ୍ତି, ଫାଷ୍ଟ ଓନରରେ ଅଛି, ଜେନୁଇନ୍ 23,000 ଡ୍ରିଭେନ୍ ହେଇଛି। ଆପଣଙ୍କର ଫାଷ୍ଟ ଓନର୍ ଅଛି, ଆପଣଙ୍କର ଇନ୍ସୁରାନ୍ସ ତାର 2025 ଯାଏଁ ଅଛି, ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ ଅଛି। ରେଟ୍ ଆମର ଅଛି 6 ଲକ୍ଷ 85, ଲିଟିଲ୍ ବିଟ୍ ନେଗୋସିଏବଲ୍ ହେବ। ୱିଥ୍ ଅଲ୍ ଅଫର୍ ଆପଣଙ୍କୁ ଫାଇନାଲ୍ ରେଟ୍ ଆସିବ 6,60,000।
ଆଉ ଆମର କେତେ ଚାଲିଥିଲା ଏଇଟା?
23,000 ଭାଇ।
Single owner?
Single owner.
ନୂଆ ମଡ଼େଲ ବି ମାଇଲେଜ୍ ପାଖରେ 18-20 ପାଖରେ।
ଆରାମସେ, ଆରାମସେ।
1200 CC, four cylinder engine. କେତେ ଲାଗିବ ଡିପି?
ଡିପି ଆପଣ ଦେଢ଼ ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ।
ଆପଣ ଆଭରେଜ୍ 5-6 ଲକ୍ଷ ଟଙ୍କା ଗାଡ଼ି ଗୋଟେ ଧରିକି ଚାଲନ୍ତୁ, ଦେଢ଼ ଲକ୍ଷ ଟଙ୍କା ଦେଲେ ପ୍ରାୟ ସବୁ ଗାଡ଼ି ଫାଇନାନ୍ସ ହେବ।
ବାସ୍ ବାସ୍।
ନାଇଁ କି?
ଆଜ୍ଞା।
ଆଉ ଯଦି 3-4 ଲକ୍ଷ ବଜେଟକୁ ଆସୁଛନ୍ତି ତଳକୁ, ଆପଣ ସେଇ 80,000ରୁ ଲକ୍ଷେ ଟଙ୍କା ଦେଲେ ହେଇଯିବ। ମେନ୍ ହେଉଛି ଆପଣଙ୍କର ସବୁ ଫାଇନାନ୍ସରୁ ଡିଟେଲ୍ସ ବୁଝନ୍ତୁ, ପ୍ରୋଫାଇଲ୍ ଦେଖାନ୍ତୁ। ଆଉ ଆପଣଙ୍କର କହିବା କ'ଣ କ'ଣ ଡାଉଟ୍ ରହୁଛି, ଫାଇନାନ୍ସ ସବୁ ପଚାରନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସବୁ ଡିଟେଲ୍ସ ବୁଝନ୍ତୁ, ସମୟ ନିଅନ୍ତୁ। ତତ୍ପର ହେଇକି କିଛି ଚୁଜ୍ କରିବା ଦରକାର ନାହିଁ, ସମୟ ନିଅନ୍ତୁ। ସମୟ ସାଙ୍ଗେ ଚୁଜ୍ କଲେ ଆପଣ ଗୋଟେ ଭଲ ଗାଡ଼ି ବି ନେଇକି ଯାଇପାରିବେ। ୱାଗନର ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ଇଏ କେଉଁ ମଡ଼େଲ୍ ଅଛି?
ଇଏ ଭାଇ ସେଇ 1.2। ଆମର ଆଜି ସବୁ ମାନେ ଯୋଡ଼େ ଯୋଡ଼େ ମଡ଼େଲ୍ ଅଛି, ଗୋଟେ ମଡ଼େଲ୍ ଦୁଇ ଦୁଇଟା ପିସ୍ ଅଛି।
K10 ବି ତିନିଟା ଅଛି ନା?
1.2 21ର, ଇଏ ହେଲା 20ର। ସିଏ ଆପଣଙ୍କର VXI 1.2, ଇଏ ମଧ୍ୟ VXI 1.2। ଇଏ ସେଇ 5 ଲକ୍ଷ 30 ଫାଇନାଲ୍ ହେବ। 2020 ଲାଷ୍ଟରୁ ଆର୍ମି ଡ୍ରିଭେନ୍ ଗାଡ଼ି ଅଛି, 63,000 ଡ୍ରିଭେନ୍ ହେଇଛି। ଆପଣଙ୍କର ଷ୍ଟେପିନ୍ ଅନୟୁଜ୍ ଅଛି, 5 ବର୍ଷ ପାଇଁ ଲୋନ୍ ହେବ, ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ।
ଦେଢ଼ ଲକ୍ଷ ଟଙ୍କା?
ଆଜ୍ଞା।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ଇଏ ବି ମାଇଲେଜ୍ ସେଇ 16-17 ଆସିବ। କିନ୍ତୁ ଆପଣଙ୍କର ଦେଖ, ମାଇଲେଜ୍ 17 ଉପରକୁ ବି ଆସିପାରେ।
ଆରାମସେ।
ଇଏ କିନ୍ତୁ ଆପଣଙ୍କୁ ଟିକେ ସ୍ମୁଥ୍ ଲାଗିବ, 1000 CC ଚଲେଇବା ପରେ ଟିକେ ପାୱାର ବି ମିଳିବ, ସ୍ମୁଥ୍ ବି ଗାଡ଼ି ଲାଗିବ। ଆଉ ଆମର କହିବା ଭାଇ, ଗାଡ଼ି କିଛି ଖର୍ଚ୍ଚ ଅଛି?
ଟଙ୍କାଟେ ଖର୍ଚ୍ଚ ନାହିଁ, ଯାହା ବି ଖର୍ଚ୍ଚ ଶ୍ରୀରାମ ମୋଟର।
ଆସିକି ଚଲାନ୍ତୁ, ତାଙ୍କ ପିଲା ବି ଯିବେ ଟେଷ୍ଟ ଡ୍ରାଇଭ୍ରେ, ନହେଲେ ଭାଇ ଯଦି ଥିବେ ଆପଣ ବି ସାଙ୍ଗେ ନେଇଯିବେ, ବାଟଟା ଦେଖେଇଦେବେ। ସବୁ details।
ତାପରେ ଭାଇ Customer maximum time କହୁଛନ୍ତି ଆମକୁ ଆର୍ମି, ଡକ୍ଟର, ଆଡ଼ଭୋକେଟ୍ ଏମାନଙ୍କର ଗାଡ଼ି ଦିଅନ୍ତୁ। ଆମେ ତ ଗାଡ଼ିର କଲେକ୍ସନ୍ ଆଣିବାକୁ ଟିକେ ସମୟ ଲାଗୁଛି, ଭଲ ଭଲ ଗାଡ଼ି ଆଉ।
ଆଉ ସେଇଟା ବହୁତ ମେଜର କହିବା ରେୟାର ଦେଖିବାକୁ ମିଳେ। ଯଦି ସେଇଟା ମିଳିଲା ହିଁ ସେ ଆପଣଙ୍କୁ ନେଇକି ଆସିବେ, ଆଭେଲେବୁଲ୍ କରେଇଦେବେ। କିଆ ସେଲ୍ଟସ୍ ଅଛି, ହ୍ୱାଇଟ୍ କଲର୍ରେ ଅଛି, ତାଲଚେର ଗାଡ଼ି।
ତାଳଚେର ଗାଡ଼ି, 2020ର ଫାଷ୍ଟ ଓନର୍ HTX ମଡ଼େଲଟା, ଏକ୍ସେପ୍ଟ ସନରୁଫ୍, ବାକି ସବୁ ଜିନିଷ ପାଇବେ।
Petrol manual?
Petrol manual.
ଗାଡ଼ି ଚାଲିଛି କେତେ ଭାଇ?
41,000 ଚାଲିଛି, 41।
ମାଇଲେଜ କେତେ ଆଉଛି?
41। ମାଇଲେଜ ଆସିଯିବ ଆପଣ 15-16 ଭଳିଆ ଆସିବ।
ଭେଣ୍ଟିଲେଟେଡ୍ ସିଟ୍ ହେରିକା ସବୁ ଅଛି ନାଇଁ?
ହଁ।
ଗାଡ଼ି ରେଟ୍ କେତେ ଅଛି?
ଗାଡ଼ି ଭାଇ ରେଟ୍ ଥିଲା 10.5, ଯେଉଁ 10 ଲକ୍ଷ 80 ଥିଲା ଲାଷ୍ଟ ଭିଡ଼ିଓରେ, ଆମେ ଜୁନ୍ ମାସ ପାଇଁ 10.5 ଲକ୍ଷ ଟଙ୍କା କରୁଛୁ, ଇନକ୍ଲୁଡ଼ିଂ ଅଲ୍ ଅଫର୍।
ଏ ଅଢ଼େଇ ତିନି ଖଣ୍ଡ ଲାଗିବ ଡିପି?
ଏତେ 2 ଲକ୍ଷ ଦିଅନ୍ତୁ, କରିଦେବା।
ହେଇଯିବ। ଇନ୍ସୁରାନ୍ସ ଥିଲା ଭାଇ?
ନଥିଲେ ଆମେ ନୂଆ କରିଦେବୁ ଭାଇ, ଫାଷ୍ଟ ପାର୍ଟି ନାହିଁ। ୟାର ଇନ୍ସୁରାନ୍ସ ସରିଯାଇଛି, ନୂଆ କରି ନେଇଯିବ ଫାଷ୍ଟ ପାର୍ଟି।
21 ନା 20ର?
ଏଇଟା ଆପଣ 20ର ଭାଇ।
BS6 ନା 4?
BS6।
BS6 ରହୁଛି, ମାର୍ଚ୍ଚ ପର ଗାଡ଼ି।
ଆଜ୍ଞା।
ଆଉ ଆମର କହିବା ଭାଇ, ସସ୍ପେନ୍ସନ୍ ହରିକା କିଛି?
ସବୁ ବଢ଼ିଆ ଅଛି ଭାଇ। ୟାର ଷ୍ଟେପିନ୍ ବି ୟୁଜ୍ ହେଇନି। ଆପଣ ଜାଣିଛନ୍ତି, ଶ୍ରୀରାମ ମୋଟର ଅନ୍ୟୁଜ୍ ଷ୍ଟେପିନ୍ ଗାଡ଼ି ଆଣିବାକୁ ଆମେ ହେଲୁ ବୋଧହୁଏ ମାର୍କେଟରେ କିଛିଟା ନମ୍ବର ଆମର ଥିବ ଅନ୍ୟୁଜ୍ ଷ୍ଟେପିନ୍ ଗାଡ଼ି ଆଣିବାକୁ।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ଗ୍ରାଣ୍ଡ ଆଇଟେନ୍ ଡୁଆଲ ଟୋନ୍ ଅଛି, କଟକ ଗାଡ଼ି ଅଛି, ଅଟୋମେଟିକ୍, ପେଟ୍ରୋଲ?
ଇଏ ଭାଇ ମାନୁଆଲ, ଆସ୍ତା ଅପସନ୍, 2020ର, 9000 ଡ୍ରିଭେନ୍ କରିଛି, ଆପଣଙ୍କର ସିଙ୍ଗିଲ୍ ଓନର୍ ଗାଡ଼ି ରନିଂ। ଆମର ରେଟ୍ ଅଛି 6,85,000। ଆମେ ୟାର ଲାଷ୍ଟ ଭିଡ଼ିଓରେ କହିଥିଲେ, ଏବେ ଏ ମାସରେ ଆପଣଙ୍କ ସ୍ପେଶାଲ୍ ଅଛି ଆପଣ 6 ଲକ୍ଷ 75 ୱିଥ୍ ଅଲ୍ ଅଫର୍। ଆମର ସୋରୁମ୍ର ଡିସକାଉଣ୍ଟ ମାନେ 10,000 ଭିତରେ।
ଆଉ ଆମର କହିବା ମାଇଲେଜ 16-17?
ଆରାମସେ।
1200 CC petrol engine ଆପଣଙ୍କର। ଆଉ ଆମର କହିବା ଭାଇ, କେତେ 5 ବର୍ଷ ଫାଇନାନ୍ସ ହେବ ନା କେତେ?
5 ବର୍ଷ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଭାଇ first party mandatory?
First party comprehensive mandatory.
Zero ଡେପ୍ ରହୁଛି ନା କ'ଣ?
ଜିରୋ ଡେପ୍ ଭାଇ।
ଜିରୋ ଡେପ୍।
ଶୁଣନ୍ତୁ ସାର୍, ଜିନିଷ ହେଉଛି ଡିଲରସିପ୍ କରିବାଟା ବହୁତ ସହଜ, ଟ୍ରଷ୍ଟେଡ୍ ଡିଲରସିପ୍ କରିବା ବହୁତ କଷ୍ଟ।
ମେଣ୍ଟେନ୍ କରିବା।
ମେଣ୍ଟେନ୍ କରିବାଟା ବହୁତ କଷ୍ଟ।
ଏଠି ଆପଣ ବାଲେନୋ ଅଛି, ହ୍ୱାଇଟ୍ କଲର୍ ଅଛି।
ଇଏ ଭାଇ ଆପଣଙ୍କ 2022 ଅକ୍ଟୋବର ନଭେମ୍ବର ଗାଡ଼ି ରହିବ, 23,000 ଡ୍ରିଭେନ୍ ହେଇଛି, ଅନ୍ୟୁଜ୍ ଷ୍ଟେପିନ୍ ଅଛି। ସିଏ ଆପଣଙ୍କର 1.2 ଜେଟା ଅଛି। ରେଟ୍ ଆମେ 8 ଲକ୍ଷ 80 ଲାଷ୍ଟ ଟାଇମ୍ କହିଥିଲୁ, 8 ଲକ୍ଷ ଟଙ୍କା ରାଉଣ୍ଡରେ ଆମେ ଦେଇପାରିବୁ।
Single 7 ବର୍ଷ ଫଣ୍ଡିଂ।
7 ବର୍ଷ ଫଣ୍ଡିଂ।
7 ବର୍ଷ ଫଣ୍ଡିଂ ହେଲେ ବି ଆପଣଙ୍କର କ'ଣ ଇଏମ୍ଆଇଟା କମିଯିବ ଆଉ କ'ଣ?
ହଁ।
ଆଉ ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଭାଇ ଆପଣଙ୍କର 3 ବର୍ଷର ଯେଉଁ ଥାର୍ଡ଼ ପାର୍ଟି ଅଛି, ଏବେ ୟାର ଫାଷ୍ଟ ପାର୍ଟିଟା କରିକି ଦିଆହେବ।
ଇଏ ସର୍ଭିସିଂ କଷ୍ଟ କେତେ, 5,000?
ଆହୁରି କମ୍ ଅଛି ଭାଇ, 3,500 ପାଖା ପଡ଼ିବ।
ବାହାର ଗ୍ୟାରେଜ ନାଇଁ କି?
ଆଜ୍ଞା।
10,000 କିଲୋମିଟର ତ ଚଲେଇବେ।
ଆଜ୍ଞା।
ତାପରେ ଯାଇ ସର୍ଭିସ୍।
ତାପରେ।
ତେଣୁ 10,000ଟା କେତେ ଜଲ୍ଦି ସାରୁଛନ୍ତି, ଡେରି ସାରୁଛନ୍ତି, ସେଇଟା ଆପଣଙ୍କ ଉପରେ।
ଆଜ୍ଞା।
ଇକୋ ଗାଡ଼ି ଆପଣଙ୍କ ବାଲେଶ୍ୱର ଅଛି, ଏସି ମଡ଼େଲ ନା କ'ଣ?
ଇଏ ଭାଇ ଇକୋ 5 ଷ୍ଟାର ଏସି ଅଛି, 2021 ନଭେମ୍ବର ଅର୍ 22 ଜାନୁଆରୀରେ ଅଛି। ହଠାତ୍ ମନେ ପଡ଼ୁନି। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଡ୍ରିଭେନ୍ କରିଛି 28,000 ୱିଥ୍ ଆପଣଙ୍କର ସବୁ ଜିନିଷ ଏଥିରେ ଅପଡ଼େଟ୍ ଅଛି, ଷ୍ଟେପିନ୍ ମଧ୍ୟ ଅନୟୁଜ୍ ଅଛି, ଖାଲି ଗାଡ଼ି ନେବେ, ଚଲେଇବେ। ଆଉ ଇଏ ମଧ୍ୟ ଆପଣଙ୍କୁ 5 ବର୍ଷ ଫଣ୍ଡିଂ, 2550 ଟଙ୍କା ପର ଲାଖ ଇଏମ୍ଆଇରେ ନେଇପାରିବେ।
ଇଏ ଆପଣଙ୍କର ବି ସେଇ ଫୋର୍ ସିଲିଣ୍ଡର ଆସେ, କିନ୍ତୁ ରିଅର ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ଇକୋ। ଆଉ ଯଦି ଆପଣ ମଲ୍ଟିପର୍ପଜ୍ ରହୁଛି, ଆପଣ ପଛେ ସିଟ୍ ବି ଏକ୍ସଟେଣ୍ଡ କରିପାରିବେ, ଜିନିଷପତ୍ରଠୁ ନେଇକି ଲୋକ ନେଇକି ସବୁ ଜିନିଷ ଏଥିରେ ଆପଣ କ୍ୟାରି କରିପାରିବେ। ଆଉ ଗୋଟେ ଖାସ୍ କଥା, ଇଏ ଯଦି କମର୍ସିଆଲ ନମ୍ବର କରିବେ, ପଇସା ବି ଉଠିଯିବ।
ଆରାମସେ।
ନାଇଁ କି? କେତେ ବର୍ଷ ଫାଇନାନ୍ସ ହେବ ଭାଇ?
5 ବର୍ଷ ଫଣ୍ଡିଂ ହେଇଯିବ ଭାଇ।
5 ବର୍ଷ।
ଆଜ୍ଞା।
ଆଉ ନେଗୋସିଏସନ୍ ଅଛି, ଆସିକି କଥା ହୁଅନ୍ତୁ ସୋରୁମ୍ରେ। i10 ଆପଣ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ଗାଡ଼ି, 1100 1200 କ'ଣ ଅଛି?
ଇଏ ଅଛି 1100 ସିସି ଅଛି, 2015ର ସ୍ପୋର୍ଟସ୍ ଅଛି, 1.1 ଲିଟର ଇଞ୍ଜିନ୍ ଅଛି, 12,000 ଡ୍ରିଭେନ୍ କରିଛି। ୟାକୁ ମଧ୍ୟ 5 ବର୍ଷ ଫଣ୍ଡିଂ ନେଇପାରିବେ। 3.5 ଲକ୍ଷ ଟଙ୍କା ଆମର ଲାଷ୍ଟ ଭିଡ଼ିଓ ରେଟ୍ ଥିଲା। ଏଇ ଭିଡ଼ିଓରେ ଆମେ 3 ଲକ୍ଷ 30 ୱିଥ୍ LCD camera, ଆପଣଙ୍କର all chrome item, ownership, first party insurance free ଦେଉଛି।
Single owner.
ଆଜ୍ଞା।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି 70, 80, 90 ହଜାର ଦିଅନ୍ତୁ, ଲକ୍ଷ ଟଙ୍କା ଦିଅନ୍ତୁ।
ମାଇଲେଜ୍ 15?
ମାଇଲେଜ୍ 15।
15 ଟିକେ ଆସିବ। ଏସି ଭାଇ କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି ଭାଇ, ବହୁତ ବଢ଼ିଆ।
ଆସିକି ଆଉ ନିଜେ ଚଲାନ୍ତୁ, ତାପରେ କହିବେ ଗାଡ଼ି କଣ୍ଡିସନ୍। ଆସିକି ଚଲେଇଲା ପରେ ହିଁ ଜାଣିପାରିବେ। ଯଦି ଆପଣ ନୂଆ ବାୟର ଅଛନ୍ତି, ଫାର୍ଷ୍ଟ ଟାଇମ୍ କିଣୁଛନ୍ତି ଗାଡ଼ି, କି ଜାଣିଲା ଶୁଣିଲା ଲୋକ କି ମେକାନିକ୍ ନେଇକି ଆସନ୍ତୁ। ତାପରେ ଏଠି ମହିନ୍ଦ୍ରା ଥାର୍ ବ୍ଲାକ୍ କଲର୍ର ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆମର କହିବା କ'ଣ ଭାଇ, ଅଟୋମେଟିକ୍?
2022 LX diesel, 4x4 ରହିବ, 32,000 ଡ୍ରିଭେନ୍ କରିଛି। ଜଣେ VVIP କଷ୍ଟମରଙ୍କର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓ 16 ଲକ୍ଷ କରିଥିଲେ, ଏବେ 15.5 ଲକ୍ଷରେ ଆମେ ଦେଇପାରିବୁ।
15.5 ଲକ୍ଷ।
ବା ଇଏ 7 ବର୍ଷ ଫଣ୍ଡିଂ ହେବ, 1950 ଟଙ୍କା EMI।
ଆଉ କିଛି କହିବା ପ୍ରୋବ୍ଲେମ୍ ଅଛି ଭାଇ ଗାଡ଼ିରେ?
କିଛି ନାହିଁ ଭାଇ। ଆମେ ୟାର ଏକ୍ସଟେଣ୍ଡ ୱାରେଣ୍ଟି ଦେବୁ, 2025 ଯାଏଁ ଏକ୍ସଟେଣ୍ଡ ୱାରେଣ୍ଟି ଅଛି। ଶ୍ରୀରାମ ମୋଟର ମାନେ 100% ଟ୍ରଷ୍ଟେଡ଼।
ଥାର୍ ଗାଡ଼ି ଯଦି ଦରକାର, 4x4, ପୁଣି ମାନୁଆଲ୍ ବି ଅଛି ଆପଣଙ୍କର। ଆଉ ସବୁ ରେଡ଼ି ଅଛି ଗାଡ଼ି?
ଡିଜେଲ, ହଁ, ପୁରା ରେଡ଼ି।
ଆଉ ଆମର କେତେ 30% ଡିପି ଲାଗିବ?
ଆରାମସେ ଭାଇ।
ଗାଡ଼ି ଆପଣଙ୍କର ଫାଇନାନ୍ସ ଦେଖନ୍ତୁ, ଯଦି ହେଇଗଲା ଜଲ୍ଦି ଭଲ କଥା, ନହେଲେ ଟିକେ ସମୟ ଦେଲେ ଆପଣଙ୍କର ହେଇଯିବ। ଓନରସିପ୍ଟା ଯଦି କହିବା, ଡିପେଣ୍ଡ କରୁଛି, ଛୁଟି ନ ପଡ଼ିଲେ ଜଲ୍ଦି ହେଇଯିବ।
ଆଜ୍ଞା।
ତାପରେ କିଆ ସନେଟ୍ ଅଛି, diesel.
Diesel, HTX plus model ଅଛି। ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ରୁ ନେଇକରି ସନରୁଫ୍, ଆପଣଙ୍କର ଭେଣ୍ଟିଲେଟେଡ଼ ସିଟ୍, ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ସବୁ ଜିନିଷ ପାଇଯିବେ ଆପଣ ଇନ୍ସୁରାନ୍ସ ସହ 10।
ସନରୁଫ୍ ବି ଅଛି ଆଉ।
ହଁ।
ଗାଡ଼ି କେବେକାର ଥିଲା?
2021 ଜୁନ୍, ଜୁଲାଇ ଜୁନ୍।
BS6 diesel ନା?
ଆଜ୍ଞା।
ଚାଲିଥିଲା କେତେ?
56,765।
ସିଙ୍ଗଲ ରେଟ୍ କେତେ ଅଛି ଭାଇ?
ରେଟ୍ ଭାଇ 10 ଲକ୍ଷ 80 ଲାଷ୍ଟ ଭିଡ଼ିଓରେ ଥିଲା। ଏବେ ଏଇ ଭିଡ଼ିଓରେ ଆପଣଙ୍କୁ 10 ଲକ୍ଷ 50 ରହିବ ଲାଷ୍ଟ।
10.5 ଲକ୍ଷ ଟଙ୍କା।
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ସବୁ ନଥିବ। ଆମେ ଇନ୍ସୁରାନ୍ସ ୟାର ସରିଯାଇଛି, ନୂଆ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କମ୍ପ୍ରିହେନ୍ସିଭ୍ କରିକି ଦେବୁ।
ଆଉ ଆପଣଙ୍କ ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି?
ବହୁତ ବଢ଼ିଆ ଅଛି, ନଥିଲେ ନୂଆ ପକେଇଦେବା ଭାଇ।
ଯଦି ସନେଟ୍ ଦରକାର, ସନେଟ୍ ମିଳିଯିବ। ସେଲ୍ଟସ୍ ଅଛି, ସେ ଆପଣଙ୍କ ଥାର୍ ଅଛି, i10 ଅଛି, ଗ୍ରାଣ୍ଡ i10 ଅଛି, ନିଅସ୍ ଅଛି, ସବୁ ଅଛି ଏଠି ଆପଣଙ୍କର। ଏଠି ପେଟ୍ରୋଲରେ ଦରକାର, ଏଠି ଏର୍ଟିଗା ଅଛି ପେଟ୍ରୋଲରେ।
ଆଜ୍ଞା, ଏଇଟା ହେଲା ପେଟ୍ରୋଲ VXI automatic.
Automatic.
2021ର ଆର୍ମି ଡ୍ରିଭେନ୍ ଗାଡ଼ି ଅଛି। ଆର୍ମିର ବ୍ୟାଜିଂ ମଧ୍ୟ ମୋ ଭାଇଙ୍କୁ କହିବି ଟିକେ ଦେଖେଇଥିବେ, ତାଙ୍କ କାଚରେ ଦେଖେଇଥିବେ। ଆର୍ମି ଡ୍ରିଭେନ୍ ଗାଡ଼ି ଅଛି। ବର୍ଷକୁ 2 ମାସ ଆଗ ଛୁଟି ମିଳେ। ଗାଡ଼ି ସିଙ୍ଗିଲ୍ ମାନେ ଓନର୍, 42,000 ଜେନ୍ୟୁନ୍ ରନିଂ କରିଛି। 10.5 ଲକ୍ଷ ଟଙ୍କା ରେଟ୍ ଅଛି।
ଆଉ ଆମର ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଭାଇ ଆପଣଙ୍କୁ ହେଇଯିବ 8 ଲକ୍ଷ 50 ଭଳିଆ ଲୋନ୍ ହେଇଯିବ।
ଅଟୋମେଟିକ୍ ଏର୍ଟିଗା ଦରକାର, ପୁରା ପିଓରଲି ଆପଣ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଅଟୋମେଟିକ୍ ବି କମ୍ ଦେଖିବାକୁ ମିଳେ, କାରଣ ବେଶୀ ପ୍ରିଫର୍ କରନ୍ତି ମାନୁଆଲ୍, କିନ୍ତୁ ଆପଣ ଅଟୋମେଟିକ୍ ଦରକାର, ବଡ଼ ଫ୍ୟାମିଲି ଅଛି, ଏ ଗାଡ଼ି ଉପରକୁ ବି ଯାଇପାରିବେ। ବଜେଟ୍ ବିଷୟରେ ଆପଣ ଆସିକି ସୋରୁମ୍ରେ କଥା ହୁଅନ୍ତୁ। ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଭାଇ ଆସୁଛି, ନିଅସ୍ ଆସୁଛି, ସୁଇଫ୍ଟ ନିଅସ୍ 20 ଲାଷ୍ଟର ଅଛି। ରେଡ୍ କଲର୍ ଆସୁଛି, ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ ଆସୁଛି, ଡିଜାୟାର ଆସୁଛି, ନେକ୍ସନ୍ ଆସୁଛି, ପୁଣି କ୍ରେଟା ଆସୁଛି, ବହୁତ ଜିନିଷ ଆସୁଛି। କିନ୍ତୁ ଜେନ୍ୟୁନ୍ ଆସୁଛି, ଯାହା ବି ଆସୁଛି।
i20, Baleno ସବୁ ଅଛି। ଆଉ ଆପଣ ଯେମିତି ରିକ୍ୱାରମେଣ୍ଟ ଦରକାର, 1000 ସିସିଠୁ ନେଇକି 1500 ସିସି ପର୍ଯ୍ୟନ୍ତ ଧଳା, ନାଲି, କଳା ସବୁ ଅଛି। ଯେଉଁଟା ଆପଣ ବାଛିକି ନେବେ ଆପଣ ରିକ୍ୱାରମେଣ୍ଟ ହିସାବରେ। ବାଟଟା କହିଦିଅନ୍ତୁ ଭାଇ।
ବାଟ ଭାଇ ଆଉ ଥରେ ଆପଣଙ୍କର ରହିଲା, ଆପଣ ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକରେ ଯଦି ଆସୁଛନ୍ତି, ଆପଣ ପୁରୀର ଧଉଳିଗିରି ଛକ କ୍ରସ୍ କଲା ପରେ ଉତ୍ତରା, ଉତ୍ତରା ପରେ ଗୁଡ଼ିଆ ପୋଖରୀ, ଗୁଡ଼ିଆ ପୋଖରୀରୁ ବାଁ ପଟେ ରହିଲା ସାଇ ମନ୍ଦିର, ଡାହାଣ ପଟେ ଆମ ସୋରୁମ୍। ଯଦି ପୁରୀ ଆଡ଼ୁ ଭାଇ ଆସୁଛନ୍ତି, ତାହେଲେ ଆପଣଙ୍କର ପିପିଲି ଟୋଲ୍ ପ୍ଲାଜା କ୍ରସ୍ କଲା ପରେ ଆପଣ ବାଁ ପଟେ ଶ୍ରୀରାମ ମନ୍ଦିର, ଶ୍ରୀରାମ ହୋଟେଲ, ଡାହାଣ ପଟେ ଆପଣଙ୍କର ସାଇ ମନ୍ଦିର।
ପାଇବାକୁ ଆସିବେ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ପାଖାପାଖି ପହଞ୍ଚିଲେ ତାଙ୍କ ପିଲା ଯାଇକି ଆପଣଙ୍କୁ ରିସିଭ୍ କରିଦେବେ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ। ପ୍ରାଇସିଂ ହେଲା, କେଉଁ କଲେକ୍ସନ୍ ଆପଣଙ୍କୁ ଦରକାର କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଦେବେନ୍ଦ୍ର ଭାଇ ମୁଁ ରହିଲୁ। ଆଗରୁ ଆଗୁଆ କହିଦେଉଛୁ, ହାପି ରଜ, ନମସ୍କାର।